ପିପିଲି ଜନାଦେଶକୁ ଟ୍ରେଣ୍ଡ ସିଧାସଳଖ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ଏବଂ ଟ୍ରେଣ୍ଡରେ ବିଜେଡି ଆଗୁଆ ଏବଂ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଭୋଟରେ ଆଗୁଆ ଏବଂ ଏକ୍ଜାକ୍ଟ ଫିଗର ମଧ୍ୟ ଆମେ ଆପଣଙ୍କୁ ଦେଖିବାକୁ ଯାଉଛୁ। ପିପିଲି ଉପନିର୍ବାଚନରେ ବିଜେଡି ବହୁ ଆଗୁଆ ଏବଂ କୋଉଠି ନା କୋଉଠି ଆଶ୍ରିତ ପଟ୍ଟନାୟକ ପଛରେ ପଡ଼ିଯାଇଛନ୍ତି ଏବଂ ପଞ୍ଚମ ରାଉଣ୍ଡ ସୁଦ୍ଧା ବି ବିଜେଡି 5787 ଭୋଟରେ ଆଗୁଆ ରହିଛି ଏବଂ ପଞ୍ଚମ ରାଉଣ୍ଡ ସୁଦ୍ଧା ବିଜେଡି କେତେ ପାଇଛି ନା 20,125 ଖଣ୍ଡ ଭୋଟ। ବିଜେପିକୁ 14,338 ଖଣ୍ଡ ଭୋଟ ଏପର୍ଯ୍ୟନ୍ତ ମିଳିଛି, ଯାହା ଟ୍ରେଣ୍ଡ କହୁଛି, ଏବଂ କଂଗ୍ରେସ ଏପର୍ଯ୍ୟନ୍ତ 2000 ବି ପାର କରିପାରୁନାହିଁ, 1545ରେ ହିଁ ସୀମିତ ରହିଛି। ପିପିଲି ଉପନିର୍ବାଚନରେ ବିଜେଡି ଆଗୁଆ। ଆମ ସହିତ ଉର୍ମିଳା ମହାପାତ୍ର ଅଛନ୍ତି ବିଜେପିର, କଂଗ୍ରେସର ପ୍ରଶାନ୍ତ ଶତପଥୀ ଏବଂ ଅକ୍ଷୟ ସାହୁ ମଧ୍ୟ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଉର୍ମିଳା ମହାପାତ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ମ୍ୟାଡାମ।
ତ ଇଏ ଟ୍ରେଣ୍ଡ ଆମେ ଲଗାତାର ଯାହା ଦେଖୁଛୁ, ପରବର୍ତ୍ତୀ ସମୟରେ ଆମେ ଅତିଥିଙ୍କ ପାଖକୁ ମଧ୍ୟ ଯିବା ଯେ ପଞ୍ଚମ ରାଉଣ୍ଡ ସୁଦ୍ଧା ବିଜୁ ଜନତା ଦଳ ଆଗୁଆ ରହିଛି ଏବଂ 5787 ଖଣ୍ଡ ଭୋଟରେ ଆଗୁଆ ରହିଛି, ଅର୍ଥାତ୍ ଇଏ ଭୋଟ ବ୍ୟବଧାନ ବଢୁଛି। ଅକ୍ଷୟ ସାହୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଇଏ ପୂର୍ବରୁ ମଧ୍ୟ ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଥିଲି ଯେ ପ୍ରକୃତରେ ଇଏ ଟ୍ରେଣ୍ଡକୁ ଯଦି ଦେଖିବା, ବୋଧହୁଏ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ଏବଂ ବାଇ ଇଲେକ୍ସନ ସବୁବେଳେ ଶାସକ ଦଳ ସପକ୍ଷରେ ଯାଇଥାଏ, ଇଏ କଥା ମଧ୍ୟ ପୁଣି ପ୍ରମାଣିତ ହେଉଛି। କିନ୍ତୁ ବଡ଼ କଥା ହେଉଛି, ବିଜୁ ଜନତା ଦଳ ଯୋଉଠି ମାଇକ୍ରୋ ମ୍ୟାନେଜମେଣ୍ଟ ବା ବୁଥ୍ ଲେଭେଲର ମ୍ୟାନେଜମେଣ୍ଟ ଏତେ ଭଲ କରୁଛି, ଯାହାର ଫଳ ମଧ୍ୟ ତାକୁ ସବୁଥର ମିଳୁଛି, ସେଠି ଅନ୍ୟ ବିରୋଧୀ ପାରୁନାହାନ୍ତି କାହିଁକି? ଖାସ କରି ଭାରତୀୟ ଜନତା ପାର୍ଟି କାହିଁକି ପାରୁନି?
ମୁଁ ସେଇ କଥା ହିଁ ସେଇ ପ୍ରଶ୍ନ କରୁଥିଲି। ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି, ଏଠି ନେତା ଅଛନ୍ତି, କର୍ମକର୍ତ୍ତା ମାନେ ଅଛନ୍ତି, ଯେମିତି 2000 ମସିହା ପୂର୍ବରୁ ସେମାନଙ୍କ ଯେମିତି ଏକାଠି ବସୁଥିଲେ, ଏକାଠି କଥା ହଉଥିଲେ, ରଣନୀତି ତିଆରି କରୁଥିଲେ, ତାଙ୍କ ଭିତରେ ଯୋଉ କିଲିଂ ଇନଷ୍ଟିଙ୍କ୍ଟ ଥିଲା, ସେଇ କିଲିଂ ଇନଷ୍ଟିଙ୍କ୍ଟଟା କୋଉଠି ହଜିଯାଇଛି, ଯଦି ସେମାନେ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ କରିବେ ତାହେଲେ ସେମାନେ ଜାଣିପାରିବେ ଯେ କୋଉଠି କାହିଁକି why they have always been on the losing side। ଏଇ କଥାଟା ସେମାନେ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ କରିବା କଥା। ମୁଁ ଯେତେ ତାଙ୍କର ସେ ଦଳର କାର୍ଯ୍ୟ ଯେତିକି ମୁଁ ପାଖରୁ ଦେଖିଛି, ଗୋଟେ କଥା କହିପାରେ, ଯୋଉ ଭାରତୀୟ ଜନତା ପାର୍ଟି ଭିତରେ ଯୋଉ କିଲିଂ ଇନଷ୍ଟିଙ୍କ୍ଟଟା ଥିଲା ଆପଣଙ୍କର 2009 ପର୍ଯ୍ୟନ୍ତ, ଯେତେବେଳେ 2000 2009 ପର୍ଯ୍ୟନ୍ତ ରହିଲେ ଶାସନରେ, ସେତେବେଳେ କଂଗ୍ରେସରୁ ଅସ୍ତବ୍ୟସ୍ତ ହେଇ ଲୋକ ଗୋଟେ ଏବଂ ଆପଣଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ଶ୍ରଦ୍ଧା ଦେବାକୁ ଯାଇକରି ଲୋକ ତାଙ୍କୁ ବାରମ୍ବାର
ନା ଏଇଆ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପ୍ରକୃତରେ ବିଜେପି ଯେମିତି ୟୁନାଇଟେଡ୍ ଫେସ୍ ଦେଖେଇବା କଥା, କଲେକ୍ଟିଭ ଫାଇଟ୍ ଯାହାକୁ ସମ୍ମିଳିତ ସ୍ୱର କୁହାଯାଏ, ସେଇ ସମ୍ମିଳିତ ଫାଇଟ୍ ଦେଖିବାକୁ ମିଳିଲାନି ଟେକ୍ନିକାଲି କହିଲେ।
ସେଇଟା ଆପଣ ଦେଖ, ବିଲକୁଲ ଟେକ୍ନିକାଲି କହିଲେ ସେଇ ଯୋଉ ୟୁନାଇଟେଡ୍ ଫେସ୍ ସେମାନେ କେବେ ଦେଖେଇବାକୁ ସମର୍ଥ ହେଇନାହାନ୍ତି, କୌଣସି ଇଲେକ୍ସନରେ ଦେଖେଇନାହାନ୍ତି। ଦେଖନ୍ତୁ, ସେମାନଙ୍କର 8 ଜଣ ଏମପି ଅଛନ୍ତି, ସେମାନଙ୍କର 22 ଜଣ ବର୍ତ୍ତମାନ ଏମଏଲଏ ଅଛନ୍ତି। କେବେ ଆପଣ ଦେଖିଛନ୍ତି ସେ 8 ଜଣ ଏମପି କିମ୍ବା 22 ଜଣ ଯୋଉ ଏମଏଲଏ ଅଛନ୍ତି କୌଣସି ଗୋଟେ ପ୍ରସଙ୍ଗରେ ଏକାଠି ଛିଡ଼ା ହେଇକରି ଗୋଟେ ପ୍ଲାଟଫର୍ମରେ କୌଣସି ପ୍ରସଙ୍ଗକୁ ସେମାନେ ଜନସାଧାରଣଙ୍କ ଆଗରେ ରଖିଛନ୍ତି? 2019 ପୂର୍ବରୁ ସେମାନଙ୍କ ଭିତରେ ଯୋଉ ତାଙ୍କର ଟେମ୍ପୋ ଥିଲା, ସେ ଟେମ୍ପୋ ଆପଣ କୋଉଠି ଦେଖିପାରୁଛନ୍ତି ଯେ ମାନେ they will take on the
ପ୍ରସଙ୍ଗ ବି ଅନେକ ଥିଲା, ଫନି କଥା କୁହନ୍ତୁ, ଚାଷୀ, ମହିଳା, ଲ ଆଣ୍ଡ ଅର୍ଡର ସିଚୁଏସନ, କିନ୍ତୁ କଂଗ୍ରେସ ହଉ ବା ବିଜେପି ପ୍ରସଙ୍ଗକୁ ମୁଦ୍ଦା କରିବା, ସେଭଳି ମାହୋଲ ବନେଇବା, ତାହା କୋଉଠି ନା କୋଉଠି କରିପାରି ନାହାନ୍ତି। ଏଥିରେ ଏକମତ ମଧ୍ୟ ହେବାକୁ ପଡ଼ିବ।